ଜୟ ଜଗନ୍ନାଥ। ଆଜି ମୋ ଝିଅ ଜନ୍ମଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଝିଅ ପାଇଁ, ଯେହେତୁ ତା 23 ବର୍ଷ ପୁରି ଯାଇଥିଲା, ମୁଁ ଶ୍ରୀରାମଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥିଲି। ଆଉ ତାପରେ ମୁଁ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଘରକୁ, ମାନେ ଗାଁକୁ। ଗାଁରେ ଆମେ ସମସ୍ତେ ସେଲିବ୍ରେଟ୍ କରିବୁ। ଆଉ ସେଠି ପହଞ୍ଚିକି ସବୁ ଆମ ପରିବାର ଲୋକ ଏକାଠି ହେଇଯାଇଥିଲେ, ବହୁତ ଖୁସି ଲାଗୁଥିଲା ଦେଖିକି। ଆଉ ତା ସ୍କୁଲ ବାପା ବି ତା ପାଇଁ ସୁନ୍ଦର ଡ୍ରେସ୍ଟା ଆଣିଥିଲି, ଏଇଟା ଯେଉଁ ପିନ୍ଧିଛି। ଆଉ ତାପରେ ତା ଭାଇ ଆଣିକି ତାକୁ ଗୋଟେ ଟେଡି ଗିଫ୍ଟ ଦେଲା। ଆଉ ସେ ବି ଗାଁରେ ଯାଇକି ବହୁତ ଖୁସି ହେଲା। ଘର ଲୋକ ବି ବହୁତ ଖୁସିରେ ତା ଜନ୍ମଦିନରେ ସବୁ ସଜେଇ ଦେଇଥିଲେ ମୋ ଝିଆରୀମାନେ ଆଉ ପୁତୁରାମାନେ ବି। ଏଇ ସୁନ୍ଦର କେକ୍ଟି ମୋତେ ତା ବାପା ଆଣିଥିଲେ। ଆଉ ତାପରେ ଏଇଠି ଆମର ନାତି ନାତୁଣୀ ସବୁ ଏଇଠି ଆଜି ଭର୍ତ୍ତି ହେଇଯାଇଛନ୍ତି। ଇଏ ମୋ ନଣନ୍ଦ ଠିଆ ହେଇଛନ୍ତି ଏଇଠି, ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଚାଲନ୍ତୁ ଦେଖିବା ଆଜି କେମିତି ତାର ଜନ୍ମଦିନ ସେଲିବ୍ରେଟ୍ ହେଲା।
Happy birthday to you.
ଏଇଠି ସମସ୍ତଙ୍କର ରାମନବମୀ ଯେହେତୁ ଓଷା ଥିଲା, ଇଏ ମୋ ଶାଶୁ, ସିଏ ବି କେକ୍ ଖାଉନାହାନ୍ତି। ଏଇଠି ମୋ ନଣନ୍ଦ ଟିକେ ଖାଇଲେ। ଆଉ ତାପରେ ପ୍ରାୟ ନାନୀ ଆଉ ମୋ ଦୁଇ ଯା ଯାକ ସେମାନେ ବି ଓଷା କରିଥିଲେ। ସେମାନେ ମଧ୍ୟ କେକ୍କୁ ଖାଉନଥିଲେ, ଟିକେ ବାରଣ କରୁଥିଲେ। ଆଉ ଏଇଠି ସବୁ ଝିଅ ତାର ସମସ୍ତଙ୍କୁ କେକ୍ ଟିକେ ଟିକେ ଖୁଆଉଛି ଯେଉଁମାନଙ୍କର ଓଷା। ଏଇଠି ସାନ ନାନୀଙ୍କର ବି ଓଷା ଥିଲା, ସେ ଖାଲି ପାଟିରେ ଟିକେ ଷ୍ଟାଇଲରେ ଲଗାଉଛନ୍ତି କିନ୍ତୁ ଖାଉନାହାନ୍ତି। ଇଏ ମୋ ବଡ଼ ନାନୀ, ବଡ଼ ଯା, ଆଉ ଇଏ ବି ମଧ୍ୟ ଖାଉନାହାନ୍ତି। ତାପରେ ଭାଇମାନେ ସବୁ ଖାଇଲେ। ଆଉ ଇଏ ହେଉଛି ତା ନନା, ଇଏ ବି ତାର ଗୋଟେ ଭାଇ। ଆଉ ସବୁ ଝିଅ ତାର ଖୁଆଉଛି ସମସ୍ତଙ୍କୁ। ଆଉ ଇଏ ବି ଦେଖନ୍ତୁ ମୋର ସବୁ ନାତୁଣୀ ମାନେ, ଇଏ ବି ଗୋଟେ ନାତି, ବଡ଼ ଝିଅର ପୁଅ। ଛୁଆମାନେ ବହୁତ ଖୁସିରେ ତାର ନାଚୁଥିଲେ। ଝିଅ ତାର ଖୋଜି ଖୋଜିକି ସମସ୍ତଙ୍କୁ କେକ୍ ଖୁଆଉଛି। ଇଏ ଆମ ଲିନୁ, ସାନ ଝିଅଟା, ମୋ ଦିଅରଙ୍କର ଝିଅ। ଇଏ ହେଉଛି ମୋ ବଡ଼ ଦେଢ଼ଶୁରଙ୍କର ବି ଝିଅ। ଏସବୁ ଝିଆରୀ। ଏଇଠି ଆମର ନିତୁ, ଆମ ଆକାଶ, ଇଏ ଆମ ନାତୁଣୀ ସବୁ ଏଠି ଠିଆ ହେଇଛନ୍ତି। ତାର ଆଜି ମନ ବହୁତ ଖୁସି। ଏଇଠି ଆମର ସବୁ ଦେଖ ନାତି ନାତୁଣୀ ମାନେ ସବୁ ଅଛନ୍ତି, ସମସ୍ତଙ୍କୁ କେକ୍ ଖାଉଛି, ସମସ୍ତେ ବି ଖୁସି ହେଉଛନ୍ତି ବହୁତ। ଆଉ ଇଏ ଆମ ଗୁଡି।
ଦେଇଦେଇଛି।
ଦେଖ ଦେଖ। ହଁ, ଦେଖା ଦେଖା। ଏଇଠି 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 ମୁଁ କରୁଛି, ଦିଅ ଦିଅ।
ତାଙ୍କ ଖୁସି।
ଏଇଟା ଏଇ ସିନ୍ଟା ଆକ୍ଚୁଆଲି ବଢ଼ିଆ। ଏଇ ସିନ୍ଟା ପ୍ରକୃତରେ ବଢ଼ିଆ। ରୋଲ ମୁଁ ଦୂରେଇ ଏଇଟା ପ୍ରକୃତରେ ଏମିତି ଏମିତି ହବା କଥା। ତୁ ସେ କଡ଼କୁ ଯା, ସେ କଡ଼କୁ ଯା, ଏଇ କଡ଼କୁ ଯା।
ଏଠି ଝିଅ ସାଙ୍ଗରେ ରୋଲ ଟିକେ ଉଠଲୋ, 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 ଏଇଟା ମୋ ଦେଖାଯାଉନି ବା।
ସବୁ ସାଇଜ ଠିଆ, ଗୋଟେ ଫଟୋ ଉଠେଇ।
ଏଇଆଡ଼େ, ଏଇଆଡ଼େ ଗୁଡି, ହଁ, ସେଇଠି।
ହଉଛି ନା ରେ ନା ସେ ବାହାରେ ଉଠୁ। ଫୋନ ବିଷୟରେ
ଏଇ ଦେଖା ଯା, ସେଇଠି ଠିଆ ହୋ। ଇଲୋ ଭାଇ, ତ ଇଏଟା ଦଉନୁ ନା ଗିଫ୍ଟଟା? ମୁଁ କହିନା ଉଠେଇଲିଣି ଆଉ। ଓହୋ।
ଦେଇଛି, ଦେଇଛି, ଉଠ। ଟିକେ ହାପି ବାର୍ଥଡେ କହିଦେ।
ହାପି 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 କରିଦେ। ଆସୁଛି ନା? କାହା ଗୋଟେ ଦିଅ, ସୋନୁକୁ ଦିଅ, ଫଟୋଟା ଉଠେଇ ଦବ।
ଫୋନ ଦିଅ।
ପାଇବ ନା?
ଏଇଠି ଆ, ଏଇଠି ଯା।
ଆରେ ଫୋନ ଦିଅ, କିଏ ଉଠେଇ ଦଉନୁ।
ମତେ ଏଇ ବ୍ଲଗଟାର ହସ ଲାଗୁଛି, କିଛି ଠିକ ଠିକଣା ରହୁନି।
ଏମିତି କରେଇକି ଠିଆ ହୁଅ।
ମୁଣ୍ଡଟା ଖରାପ ହେଇଯାଉଛି। ତୁ ଠିଆ ହବା ପରେ ହେଲା।
ସେଥିରେ ଆସିବନି ସବୁ। କଣ ଭିଡିଓ କରିକି ମତେ ଦେଇଯିବେ।
ଉଠା, ଏଇଠି ତୁ।
ଏ ସିଏ
ତୁ ଲାଇଟଟା କରିପାରିଲୁ, ମୁଁ ପଳେଇ ଆସିଲି।
ଏଇଠି, ଏଇଠି, ଏଇଠି କାନୁ, ଏଇଠି ଭଲ ଲାଗିବ, ସ୍ପ୍ରେ ଉପରେ ମାରିଦେ, ଭଲ ଲାଗିବ।
ନା ନା।
ଫଟୋଟା ଆମର ବଢିଆ ଆସିବ। ଏମିତି ତ ଉଠଉନି ତ।
ଆବେ ଜେଜା ଫଟୋରେ ମୁଁ ଗୋଟେ ଗ୍ରୁପ କରିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଡ କରିଦେମି।
ପୁରା କାଳିବିଲେ।
ନେବେ ଆକାଶ ନେ।
ଦର ତାରିଖ।
ଦହିବରା ଖାଇବୁନି? ଆଉ ମିଠା, କଦଳୀ ମିଠା। ଏଇ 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 ଲୋ, କଣ ଖାଇବୁ?
ଘରେ ପାଲା ଖାଉ ଖାଉନୁ।
ଚିକେନ ହେଇନି, ମଟନ ହେଇନି, ଚିକେନ ମଟନ ହେଇନି, ସାଧା।
ଲାଗିଛି ହଉନି କଣ? ଖୋଲିଦେନି ବି ଏତେ ସମୟ କଣ? ଏଇ ଟିକେ ଟିକେ ଦେଖ। କେକ୍ କଟା ସରିଲା ପରେ ଆମର ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଖାଇଲେ। ତାପରେ ଆମେ ଏଇଠି ସମସ୍ତେ ବସିକି ଖାଉଛୁ ସାଙ୍ଗ ହେଇକି। ଆଜିର ସବୁ ପ୍ରିପାରେସନ୍ ନାନୀ ସବୁ କରିଥିଲେ, ଦହିବରା ଆଉ ମିଠା ଆଉ ଜିଲାପି ଆଉ ତାପରେ ମଟର ତରକାରୀ ଆଉ ଏମିତି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଆସିଥିଲା। ଆଉ ଥଣ୍ଡା ବି ହେଇଥିଲା, ଥଣ୍ଡା ବି ଦୁଇ ପ୍ରକାର ଆସିଥିଲା। ଆଉ ରଖୁଛି, ଜୟ ଜଗନ୍ନାଥ।